ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକ କାର୍ଯ୍ୟକୁ ନେଇ ରାଜନୈତିକ ବିବାଦ, ଥାନାରେ ଦୁଇଟି ପୃଥକ ପୃଥକ ମାମଲା। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର କାର୍ଯ୍ୟାଳୟରେ ମୁଖ୍ୟ ଫାଟକ କାମକୁ ନେଇ ଉକ୍ତ ପଞ୍ଚାୟତର 18 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରେଣୁବାଳା ସାହୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିଥିଲେ, ଯାହାକୁ ନେଇ ସରପଞ୍ଚଙ୍କ ପ୍ରତିନିଧି ବୈକୁଣ୍ଠ ନାୟକ ଓ ସେହି ଗ୍ରାମର ନୃସିଂହ ଚରଣ ସ୍ୱାଇଁ ମିଶି ୱାର୍ଡ ମେମ୍ବରଙ୍କ ସହ ଯୁକ୍ତି କରିଥିଲେ, ଯାହାକୁ ନେଇ ନାଉଗାଁ ଥାନାରେ ପୃଥକ ଭାବେ ଦୁଇଟି ଏତଲା ଦିଆଯାଇଛି। ରେଣୁବାଳାଙ୍କ ଏତଲା ମୁତାବକ, ନୃସିଂହ ସ୍ୱାଇଁ ଶାବଳ ଧରି ମାରିବାକୁ ଆକ୍ରମଣ କରିବା ସହ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ରେଣୁବାଳା ନାଉଗାଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ ବୋଲି କହିଥିଲେ। ତୁରନ୍ତ ନ୍ୟାୟ ପ୍ରଦାନ ସହ କାର୍ଯ୍ୟରତ ଫାଟକ କାମକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରିୟନାଥ ସାହୁ, ପ୍ରହ୍ଲାଦ ଲେଙ୍କା, ଧନଞ୍ଜୟ ସାହୁ, ବିପିନ ଲେଙ୍କା, ବାଳକୃଷ୍ଣ ସାହୁ ପ୍ରମୁଖ ଦାବି କରିବା ସହ ଧାରଣାରେ ଉପସ୍ଥିତ ଅଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା। ମୁଁ ସେଠି ପ୍ରେଜେଣ୍ଟ ଅଛି। ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କହୁଛି, ଆମର ଯେତେ କମିଟି ଅଛି ସବୁ ଗାଁରେ ଆମେ କାମ ବାଣ୍ଟିକି ଦେଇଛୁ। ସେଇ 18 ନମ୍ବର ଯେଉଁ ଝିଅ ଅଛି, ସେ ୱାର୍ଡ଼ ମେମ୍ବର, ତାଙ୍କ ଘର ପାଖରେ ଏମ୍ଏଲ୍ଏ ଆଡ଼େ ଲକ୍ଷେ ଟଙ୍କା ଅଛି। ଆମେ ଡ୍ରେନେଜ୍ ବାଲାଙ୍କୁ ଡାକିକିରି ଗୋଟେ କଲଭର୍ଟ ପାଇଁ 5 ଲକ୍ଷ ଟଙ୍କା ଆଲଟମେଣ୍ଟ କରିଛୁ। ଆଉ ଗୋଟେ 1.5 ଲକ୍ଷ ଟଙ୍କା ସେମାନେ କରିନାହାନ୍ତି। ମଶାଣି ଗୋଟେ 2.5 ଲକ୍ଷ ଅଛି। ସେମାନେ ଜୋରାଗଣ୍ଡ ବାଲା, ସେମାନେ ସବୁ ସେଇ କାମ ସେ କରିବେ। ସାର୍ ଏକୁଳି ତାଙ୍କ ଯେଉଁ ଅଧା ୱାର୍ଡ଼ ରହିଲା, ଏମ୍ଏଲ୍ଏଙ୍କ ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ କାମ ବାଣ୍ଟିକିରି ଦେଇଛୁ। LI centre, school ଘର, ପଞ୍ଚାୟତ ଗେଟ୍, ଯେଉଁମାନେ ସବୁ ଅଛନ୍ତି କମିଟି ମାଧ୍ୟମରେ ଫାଇନାଲ୍ ହେଇଛି। ବିଧାୟକ ଜାଣିଛନ୍ତି, ତାଙ୍କ ମାଧ୍ୟମରେ ବାଣ୍ଟିକିରି କାମ ଦେଇଛୁ। ତ ଏମାନେ ଯାହା ଆସିକିରି ଅଭିଯୋଗ କରୁଛନ୍ତି ମିଥ୍ୟା ଅଭିଯୋଗ, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆମେ ବସିଛୁ କ'ଣ, ସାର୍ ଏଇ କୂଳର 18 ନମ୍ବର ୱାର୍ଡ଼ର ସଭ୍ୟା ମୁଁ। ଯାଇକିରି ସେ ମେନ୍ ଗେଟ୍ କାମ ହେଉଥିଲା, ମୁଁ ସେଠି ପଚାରିବାରୁ ସରପଞ୍ଚକୁ, ସରପଞ୍ଚ କହିଲେ ଯେ ମୁଁ କିଛି ଜାଣିନି। ତା ପଛେ ଅଲଗା ଲୋକ ନୃସିଂହ ସ୍ୱାଇଁ, ସିଏ ଆସିକିରି ସେଠି ଝଗଡ଼ା କରି ମାରିବାକୁ ବାହାରି ଅସଭ୍ୟ ଭାଷାରେ ଗୁଲଜ କଲେ। ମୁଁ ଆସିକିରି ଥାନାରେ ଏଫଆଇଆର୍ ଦେଲି। ଥାନା ବାଲା କହିଲେ ଯେ ଆମେ କିଛି କରିପାରିବୁନି, ବିଡ଼ିଓଙ୍କ ପାଖକୁ ଯାଅ। ବିଡ଼ିଓଙ୍କ ପାଖକୁ ଆସିଛୁ, ଆଉ ବିଡ଼ିଓ ଯାହା କରିବେ, ଆଉ ନ୍ୟାୟ ନ ପାଇଲେ ମୁଁ ଉଠିବିନି ଆଉ।
ମୁଁ ଶିଖର ପଞ୍ଚାୟତର ସାରେକୁଳ 18 ନମ୍ବର ୱାର୍ଡ଼ର ଜଣେ ସାଧାରଣ ସଭ୍ୟ ଅଟେ। ମୁଁ ଆମ ପଞ୍ଚାୟତର 18 ନମ୍ବର କମିଟିରେ ମେମ୍ବର ଅଛି। ଆମେ କାଲି ଯାଇଥିଲୁ ଅଫିସକୁ। ଅଫିସ ଗଲାବେଳେ ଦେଖିଲୁ ସେ ଗେଟ୍ କାମ କରାହେଉଛି। ଆମେ ପଚାରିବାରୁ ସେ କହିଲେ ଯେ ଆମେ କିଛି ଜାଣିନୁ। ସରପଞ୍ଚଙ୍କ ସ୍ୱାମୀକୁ ପଚାରିବାରୁ ସେ କହିଲେ ଆମେ କିଛି ଜାଣିନୁ। ଯାହାକୁ ପଚାରିଲୁ ସେ କହିଲେ ଆମେ କିଛି ଜାଣିନୁ, କାମ କେମିତି ହେଉଛି ସେ ଜାଣିଥିବେ ବ୍ଲକ ବାଲା, ବୁଝିଲେ କି? ଏଇ କଥା ଉପରେ ଆମେ ପଚାରିବାରୁ ସେଠୁ ସେ ୱାର୍ଡ଼ ମେମ୍ବରକୁ ଆମର ଧମକ ଦେଇକରି ତାକୁ ଗାଳି ଅଶ୍ଳୀଳ ଭାବରେ ଗାଳିଗୁଲଜ କରି ଶାବଳ ଧରିକିରି ଇଏ ବାବୁଙ୍କୁ, ଆମର ଜଣେ କମିଟି ମେମ୍ବର ଇଏ, ତାଙ୍କୁ ପେଟରେ ଶାବଳ ପୁରେଇଲେ।
କିଏ ଧମକ ଦେଲା?
ନୃସିଂହ ସ୍ୱାଇଁ।
ତାଙ୍କ ନାଁରେ ଏଫଆଇଆର ହେଇଛି ଥାନାରେ?
ତାଙ୍କ ନାଁରେ ଏଫଆଇଆର ହେଇଛି ଥାନାରେ।
ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ଜିଲ୍ଲା ନାଉଗାଁ ପ୍ରତିନିଧି ଅଜିତ ଓଝା।